ଜୀବନରେ ମୁଁ କେବେ ଭାବି ପାରିନଥିଲି। ମୁଁ ନିଜେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ, ମୋର ଗାଡ଼ି ଆକ୍ସିଡେଣ୍ଟରୁ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ, ମୁଁ ଯେଉଁ ଏତିକି ଆସିପାରୁଛି, ଜଗାକୁ ଦର୍ଶନ ଦେଇପାରୁଛି ମୁଁ। ଜୟ ଜଗନ୍ନାଥ। ମୋ ନାଁ ସୁମନ କୁମାର ଚର୍ଚ୍ଚି। ମୁଁ କବିସୂର୍ଯ୍ୟ ନଗରରୁ ଆସିଛି। କବିସୂର୍ଯ୍ୟ ନଗର ଆମର ଭାଇମାନେ ଆସନ୍ତୁ, ଆମର ଏ ଭାଇ ଅଛନ୍ତି ଆଉ ବର୍ତ୍ତମାନ ଆମର ଭାଇମାନେ ଏବେ ଏଇ ଯେଉଁ ପଞ୍ଚୁକ 5 ଦିନ ପାଇଁ ଆମେ ଆସିଥିଲୁ, କେବଳ ଭଗବାନଙ୍କ ପାଦ ତଳେ, ପାଦ ଚରଣରେ ଆମର ଲୋକମାନଙ୍କ ସେବା କରିବା ପାଇଁ ଆମେ ଆସିଥିଲୁ, ଜଳ ସେବା କରିବା ପାଇଁ। ଆମର ଏଇଠିକାର ଯେଉଁ DSP sir ଅଛନ୍ତି, ସାରା ଭାରତର ନମ୍ବର 1 ଯିଏ ଥାନା ଅଧିକାରୀ ଥିଲେ ଆସ୍କା, ଗଞ୍ଜାମ ଜିଲ୍ଲା ଆସ୍କା ଥାନା, ସେଇଠି ସିଏ ଆମକୁ ଏଇ ଯେଉଁ ଅନୁରୋଧ କରିଥିଲେ ଆମ ପାଇଁ, ଆମକୁ ଆସିବା ପାଇଁ କହିଥିଲେ। ଆମେ 20 ଜଣ ଭାଇ ଏଠାରେ ଆସି ପହଞ୍ଚିଲୁ। ସେବା ଦୀର୍ଘ 3 ଦିନ ହେଲା ଆମେ କରୁଛୁ। ଏଇ ପଞ୍ଚୁକ 5 ଦିନ ସତରେ ଏଇ ଜାଗାରେ ପହଞ୍ଚି ଆମକୁ ପବିତ୍ର ମନ, ପବିତ୍ର, ଏତେ ଖୁସି ଲାଗୁଛି। ଖାସ୍ କରିକି ମୋର ଯେଉଁ ଏ ଅବସ୍ଥାରେ ମୁଁ ନିଜେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ, ମୋର ଗାଡ଼ି ଆକ୍ସିଡେଣ୍ଟରୁ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ, ମୁଁ ଯେଉଁ ଏତିକି ଆସିପାରୁଛି, ଜଗାକୁ ଦର୍ଶନ ଦେଇପାରୁଛି ମୁଁ, ଯେଉଁଟାକି ମୋ ଜୀବନରେ ମୁଁ କେବେ ଭାବି ପାରିନଥିଲି, ସେଇଟା ଦୀର୍ଘ 3 ଦିନ ହେଲା ମୁଁ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରୁଛି। ତା ସହିତ ଆମେ ଦିନ ସାରା ଏଠାରେ ଆସିକି ଲୋକମାନଙ୍କୁ ସେବା କରୁଛୁ। ଭଗବାନଙ୍କ କେବଳ ଆଶୀର୍ବାଦ। ଏଇ ଭଗବାନ ଯଦି ଜଗା ଚାହିଁବେ, କିଛି ସବୁ କିଛି କରିପାରିବେ। ତ କରି କରାଉଥାଉ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ଯେଉଁ କଥାରେ ଅଛି ସତରେ। ଆଉ ପ୍ରକୃତରେ ମନ ଭିତରେ ଗୋଟେ ଏଇ କଥା କହିଲା ବେଳକୁ କୋହ ଆସିଯାଏ ଯେ ପ୍ରକୃତରେ ଭଗବାନ କେଡ଼େ ବଡ଼ ସୁନ୍ଦର, କେତେ କଳା ଠାକୁର, କାଳିଆ ଠାକୁର ଆମମାନଙ୍କୁ ଏତେ ଆଶୀର୍ବାଦ ଦେଇ ଯେତେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସାରା ଭାରତରୁ ଛୁଟି ଆସୁଛନ୍ତି ଆମର ଏଇ ପୁରୀ ଜଗନ୍ନାଥ ଧାମକୁ। ଆଉ ଚାରି ଧାମ ଭିତରେ ଏଇ ଧାମ ଏତେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ତେଣୁକରି ଆମେ ସେଇ ଜଗନ୍ନାଥଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛୁ। ଏଇ ଆଶୀର୍ବାଦ ଆମକୁ ଦେଇଥାନ୍ତୁ। ଆମେ ପୁଣି ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ବନେଇ ରହିଥାଉ। ସମସ୍ତେ ଭଲ ଜିନିଷ ଚିନ୍ତା କରନ୍ତୁ, ମଙ୍ଗଳ କରନ୍ତୁ, ଅନ୍ୟମାନଙ୍କର ସେବା କରନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ଏତିକି ମୁଁ କହିବି। ଜୟ ଜଗନ୍ନାଥ।